ପୋଲିସ ହାତରେ ଡ଼କାୟତ ଗ୍ୟାଙ୍ଗ। ଡକାୟତି ଉଦ୍ୟମ ବେଳେ ମାଡ଼ି ବସିଲା ପୋଲିସ। ଅତାବିରା ଥାନା ଅନ୍ତର୍ଗତ NH 53 Saranda ଛକରେ ବିଳମ୍ବିତ ରାତିରେ ଡକାୟତି ଉଦ୍ୟମ କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶନାରେ ଏସ୍ଡିପିଓ ଓ ଅତାବିରା ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ସରଣ୍ଡା ଛକରେ ଚଢ଼ାଉ କରି ଡକାୟତି ଉଦ୍ୟମ କରୁଥିବା ତିନି ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ତାଙ୍କଠାରୁ ଦୁଇଟି 7 mmର ପିସ୍ତଲ, ଗୋଟିଏ ଭୁଜାଲି, ଗୋଟେ ପ୍ୟାକେଟ୍ ଲଙ୍କା ପାଉଡର, ଦୁଇଟି ମୋବାଇଲ, 1270 ଟଙ୍କା ଓ ଗୋଟିଏ ଜୁପିଟର ସ୍କୁଟିକୁ ଜବତ କରିଛି ପୋଲିସ। ତେବେ ମୁଖ୍ୟ ଅଭିଯୁକ୍ତମାନେ ହେଉଛନ୍ତି ସାଗର ମୁନା, ଆଲୋକ କନ୍ଧ ଓ ଆଶିଷ କନ୍ଧ। ସମସ୍ତ ଅଭିଯୁକ୍ତ ସମ୍ବଲପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଅତାବିରା ଥାନା ଅଧିକାରୀ ଅନିଲ କୁମାର ପ୍ରଧାନ। ବରଗଡ଼ରୁ ସୁଭାଷ ଦୋରାଙ୍କ ସହ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।